ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ତ ବ୍ଲଗ୍ କିଛି ନାହିଁ, ଜଷ୍ଟ ଖାଲି କିଛି କଥା ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଯେ ମୋର ପେମେଣ୍ଟ ଆସିଯାଇଛି। କିନ୍ତୁ ପେମେଣ୍ଟ ତ ଆଗରୁ ମୋର ଆସିଥିଲା, ଦୁଇଟା ପେମେଣ୍ଟ ଆଗରୁ ଆସିଥିଲା। କିନ୍ତୁ ଏ ପେମେଣ୍ଟଟା କେଉଁଠୁ ଆସିଲା, ତ ସେଇ ବିଷୟରେ ଆଜି ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ମୁଁ କେତେ ଟଙ୍କା ପେମେଣ୍ଟ ପାଇଛି, ମୋର କେତେ ଟଙ୍କା ଆସିଛି। ନହେଲେ ପୁଣି ଆପଣମାନେ କ୍ୱେଶ୍ଚନ୍ କରିବେ, ଭାଇ କେତେ ଆସିଲା, କେତେ ଆସିଲା, କେତେ ଆସିଲା? ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଦେବେ। ମୁଁ ଗୋଟେ ଗୋଟେ ନମ୍ବର ଦେଇଦେଇଛି, ଆପଣମାନେ ପଢ଼ିକି କନଫର୍ମ ହେଇଯିବେ କେତେ ଟଙ୍କା ଆସିଛି। ବେଶୀ ଆସିନି, କିନ୍ତୁ ଆସିଛି। ଓକେ, ତ ଚାଲନ୍ତୁ ଭିଡ଼ିଓ ଟିକେ ଏଠୁ ଷ୍ଟାର୍ଟ କରିବା। ତ ଆକ୍ଚୁଆଲି 2.5 ବର୍ଷର ପରିଶ୍ରମ ପରେ ଫାଇନାଲି ୟୁଟ୍ୟୁବରୁ ମୋର ପେମେଣ୍ଟ ଆସିଛି। ତ ଫେସବୁକ୍ରୁ ପେମେଣ୍ଟ ଆସିଥିଲା, ଆପଣମାନେ ଆଗରୁ ଜାଣିଥିବେ। ଦୁଇଟା ପେମେଣ୍ଟ ମୁଁ ଫେସବୁକ୍ରୁ ରିସିଭ୍ କରିଛି। ତ ଏଇଟା ମୋର ଫେବୃଆରୀରେ ପଳେଇ ଆସିବା କଥା ଏ ପେମେଣ୍ଟଟା, କିନ୍ତୁ ଆକ୍ଚୁଆଲି ଟିକେ ଡିଲେ ହେଇଗଲା। କାହିଁକି ଏତେ ଦିନ ଯେ ମୋର ଆଡ଼ସେନ୍ସରେ ଟିକେ ପ୍ରୋବ୍ଲେମ୍ ହେଇଗଲା। ଆଡ଼ସେନ୍ସଟା କ'ଣ ପ୍ରୋବ୍ଲେମ୍ ହେଇଗଲା ମୁଁ ବି ଜାଣିପାରିଲି। ମୁଁ ଭାବିଛି ପେମେଣ୍ଟ ପଳେଇ ଆସିବ, ଦେଖିଲା ବେଳକୁ ରିଲିଜ୍ ନହେଲା। ମୁଁ ଆଡ଼ସେନ୍ସ ଚେକ୍ କଲାବେଳକୁ ଦେଖିଲା ବେଳକୁ ଯେ ଆଡ଼ସେନ୍ସରେ ପ୍ରୋବ୍ଲେମ୍। ତ ମୁଁ ପୁଣି ଆଡ଼ସେନ୍ସ ସବୁ ଫିଲ୍ଅପ୍ କଲି। ସବୁ କଲା ପରେ ତାପରେ ଯାଇକି ଠିକ୍ ହେଲା, ପେମେଣ୍ଟ ରିଲିଜ୍ ହେଲା। ତ ଆକ୍ଚୁଆଲି ପାଖାପାଖି 2 ବର୍ଷ 5 ମାସ, 2 ବର୍ଷ 5 ମାସର ପରିଶ୍ରମ ପରେ ଫାଇନାଲି ୟୁଟ୍ୟୁବରୁ ପେମେଣ୍ଟ ଆସିଛି। ହଁ, ଏଇଟା ଦୁଇଟା ଚ୍ୟାନେଲ୍ର ପେମେଣ୍ଟ, କାହିଁକିନା ମୁଁ ଦୁଇଟା ଚ୍ୟାନେଲ୍କୁ ଗୋଟେ ଆଡ଼ସେନ୍ସ କରିଦେଇଛି। ତ ସେଥିପାଇଁ ମୋର ଦୁଇଟା ଚ୍ୟାନେଲ୍ରୁ ଗୋଟେ ପେମେଣ୍ଟ ଆସିଲା। ତ ମୋ ଫାଷ୍ଟ ଇଟିଂ ଚ୍ୟାନେଲ୍ ଆଉ ଏ ବ୍ଲଗ୍ ଚ୍ୟାନେଲ୍ ଦୁଇଟାଙ୍କର ମିକ୍ସ ହେଇକି ଆସିଛି। ବ୍ଲଗ୍ ଚ୍ୟାନେଲ୍ ତ ବର୍ଷେ ହେଇଗଲା ପାଖାପାଖି, ତ ହେଇନି, ହେଇଯିବ। ଆଉ ସେ ଚ୍ୟାନେଲ୍ଟା 2.5 ବର୍ଷ ହେଇଗଲା। ତ ଯାହା ବି ହଉ, କେଉଁଠି ନା କେଉଁଠି ଖୁସି ତ ଲାଗୁଛି ଯେ ହଁ, ଗୋଟେ ରିଟର୍ଣ୍ଣ ଆସିଲା କିଛି। କାହିଁକିନା ଆପଣ ଯେକୌଣସି ଜିନିଷ ଗୋଟେ କରୁଥିବେ, କିଛି ରିଟର୍ଣ୍ଣ ନ ଆସିଲା ପର୍ଯ୍ୟନ୍ତ ଆପଣଙ୍କୁ ବହୁତ କଷ୍ଟ ଲାଗେ। ଯେତେବେଳେ ରିଟର୍ଣ୍ଣ ଆସେ ତ ବହୁତ ଖୁସି ଲାଗେ ଯେ ହଁ, ମୁଁ ଯେଉଁ ପରିଶ୍ରମ କରୁଥିଲି ତାର କିଛି ରେଜଲ୍ଟ ମିଳିଲା, ରିଟର୍ଣ୍ଣ କିଛି ଆସିଲା। ତ ନିଶ୍ଚିତ ଭାବରେ ଖୁସି ଲାଗୁଛି କେଉଁଠି ନା କେଉଁଠି। କିନ୍ତୁ ଦୁଃଖ ଏତିକି ଲାଗୁଛି, ବୋଉ ନାହିଁ। କାହିଁକିନା ବୋଉ ଥିଲେ ଏ ଜିନିଷଟା ମୋତେ ବହୁତ ଖୁସି ଲାଗିଥାନ୍ତା। ମୁଁ ଦୁଇଟା ପେମେଣ୍ଟ ରିସିଭ୍ କରିଛି ଆଗରୁ, ସେତିକି ବି ଖୁସି ହେଇନି, ଆଜି ବି ଖୁସି ହେଇପାରୁନି। ମନ ଭିତରେ ବହୁତ ଆଶା ଥିଲା, କିନ୍ତୁ ସବୁ ଆଶା ଭଗବାନ ଛଡ଼େଇ ନେଇଗଲେ। ସବୁ ମାନେ କର୍ତ୍ତବ୍ୟ ଯେଉଁ ଥାଏ ଗୋଟେ ଜିନିଷ କର୍ତ୍ତବ୍ୟ କରିବା, ସେ ଜିନିଷଟାକୁ ବି ଛଡ଼େଇ ନେଇଗଲେ। ତଥାପି କ'ଣ କରିବା ଆଉ, ଯେ ପର୍ଯ୍ୟନ୍ତ ନିଜେ ନିଜ ଭିତରେ ଜୀବନ ଅଛି ତ ନିଜକୁ ବଞ୍ଚିବାକୁ ପଡ଼ିବ, ନିଜେ କିଛି କରିକି ଦେଖିବାକୁ ପଡ଼ିବ, ନିଜ ପାଇଁ, ଫ୍ୟାମିଲି ପାଇଁ, ସମାଜ ପାଇଁ, ସମସ୍ତଙ୍କ ପାଇଁ। କିନ୍ତୁ କଷ୍ଟ ଲାଗୁଛି ଏଇଆ, ହଁ, ବୋଉ ଥିଲେ ମୁଁ ଟିକେ ଅଧିକ ଖୁସି ହେଇପାରିଥାନ୍ତି, ଯେଉଁ ଖୁସିଟା ମୁଁ ଏବେ ହେଇପାରୁନି, ରିଏଲିରେ ହେଇପାରୁନି। ବୋଉ ଥିଲେ ବହୁତ ଖୁସି ହେଇଥାନ୍ତି, ସିଏ ବି ବହୁତ ଖୁସି ହେଇଥାନ୍ତା। କାହିଁକିନା ସିଏ ମୋତେ ଯେତିକି ଏଫର୍ଟ ଦେଇଛି, ମୋତେ ହେଲ୍ପ କରିଛି, କୋଅପରେଟ୍ କରିଛି, ମାନେ ସେଇଟା ଇମାଜିନେସନ୍ ବାହାରେ। ଏଇ ଖରାଦିନ ଆସିଲା, ଖରାଦିନରେ ମୁଁ ଡ୍ରେସ୍ ପିନ୍ଧିକି ସୁଟ୍ କରିପାରେ ନା। ମାନେ ଯେତେବେଳେ ରୋଷେଇ ହୁଏ, କୁକିଂ ରୋଷେଇ ହୁଏ, ବୋଉ ଚୁଲି ମୁଣ୍ଡରେ ରୋଷେଇ କରୁଥିବ, ମୁଁ କ୍ୟାମେରା ଧରିଥିବି, ମୁଁ ଡ୍ରେସ୍ ପିନ୍ଧିପାରେ ନା, ଖାଲି ପ୍ୟାଣ୍ଟ ଖଣ୍ଡେ, ହାଫ୍ ପ୍ୟାଣ୍ଟ ଖଣ୍ଡେ ପିନ୍ଧିକି ରୋଷେଇ କରେ। କାହିଁକିନା ଏତେ ଜୋର ଗରମ ହେଉଥାଏ। ଏକରେ ବାହାରର ଟେମ୍ପରେଚର୍, ତା ସହିତ ଚୁଲିର ଟେମ୍ପରେଚର୍, ମାନେ ଇମାଜିନ୍ କରନ୍ତୁ ଚୁଲିର ଟେମ୍ପରେଚର୍ କେତେ ହେଇଥିବ। ତ ସେଇ ଟେମ୍ପରେଚର୍ରେ ମୁଁ ବସିପାରେ ନା, ସାର୍ଟ ଖୋଲିକି ବସେ, କିନ୍ତୁ ସିଏ ସେଇଠି ବସିକି ରୋଷେଇ କରେ ପୁଣି ଚୁଲି ପାଖରେ। ମୁଁ ତ ଚୁଲିଠାରୁ କିଛି ଦୂରରେ ବସିକି ସୁଟ୍ କରେ। ବହୁତ ଜିନିଷ ସାକ୍ରିଫାଇସ୍ କରିଛି ମୋ ପାଇଁ, ବହୁତ କଷ୍ଟ ବି ମୋ ଭିଡ଼ିଓ ପାଇଁ ବି କରିଛି, ସମୟ ବି ଦେଇଛି। ଖୁସି ଲାଗିଥାନ୍ତା ଯଦି ସିଏ ଆଜି ଥାଆନ୍ତା, ଏଇ ପେମେଣ୍ଟ ଆସିଲା, ସିଏ ଥାଆନ୍ତା, ଦେଖିଥାନ୍ତା, ଯେତିକି ହଉ, ଛୋଟିଆ ଆମାଉଣ୍ଟ ହଉ ବି ବରଂ ଖୁସି ଲାଗିଥାନ୍ତା। ତ ଭଗବାନ ତ ସେତିକି ଦେଖିବା ପାଇଁ ତାକୁ ରଖିଲେନି ଦୁନିଆରେ, କ'ଣ କରିବା ଆଉ। କଷ୍ଟ ତ ବହୁତ ଲାଗୁଛି, ଭିଡ଼ିଓ ଯେତେବେଳେ ବି କରୁଛି ମୋତେ କଷ୍ଟ ଲାଗୁଛି। ଆଉ ବହୁତ ଜଣ ପଚାରୁଛନ୍ତି ମାଉସୀଙ୍କ କଥା, ଭାଇ ମନେ ପଡ଼ୁଛି କି ନାହିଁ, ଇଏ ସେ ଏମିତି ସେମିତି ବହୁତ କଥା ଫେସବୁକ୍ରେ ବି ବେଶୀ ପଚାରୁଛନ୍ତି। ଭାଇ କ'ଣ କହିବି, ମନେ ପଡ଼ୁଛି କି ନ ପଡ଼ୁଛି ସେ କଥା ମୋ ଛଡ଼ା ଆଉ ତ କେହି କହିପାରିବେନି, କି ମୁଁ ଆପଣଙ୍କୁ ତ କେଉଁଠି ଲେଖିକି ଦେଇପାରିବିନି ଯେ ହଁ ମୋର ମନେ ପଡ଼ୁଛି କି ନାହିଁ। ଛାଡ଼ନ୍ତୁ, ବେଶୀ କିଛି ବୋଉ କଥା ଡିସ୍କସନ୍ ମୁଁ କରିବିନି, କାହିଁକିନା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆଉ ବୋଉ କଥା ଡିସ୍କସନ୍ କଲା ମାନେ ମୁଁ ନିଜକୁ କଣ୍ଟ୍ରୋଲ୍ କରିବା କଷ୍ଟ। ତ ଫିର୍ ବି ଯେତେବେଳେ ଭିଡ଼ିଓ କରୁଛି ତ ମନେ ତ ପଡ଼ିବ, ଆଉ କ'ଣ କରିବା। ଓକେ, ତ ଯାହା ହଉ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଆଶୀର୍ବାଦ ପାଇଁ ଆଜି ମୋର ୟୁଟ୍ୟୁବ୍ର ପେମେଣ୍ଟ ଆସିଗଲା। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ, ଯେଉଁମାନେ ବି ମୋତେ ମାନେ ହାର୍ଟଲି ସପୋର୍ଟ କରନ୍ତି, ଭଲ ପାଆନ୍ତି, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ।
ତ ଆଜି ଆପଣମାନଙ୍କ ପାଇଁ ମୁଁ ୟୁଟ୍ୟୁବରୁ ଆଜି ପେମେଣ୍ଟ ପାଇଯାଇଛି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେତେ ବି ଧନ୍ୟବାଦ ଦେଲେ ମୋ ପାଇଁ କମ୍ ହେବ। ତ ସେମିତି ଟିକେ ସପୋର୍ଟ ରଖିଥାନ୍ତୁ, ସେମିତି ଭଲ ପାଇବା ରଖିଥାନ୍ତୁ। ଆଉ ବାକି ରହିଲା ଏଇ ଯେଉଁ ବ୍ଲଗ୍ ଚ୍ୟାନେଲରେ ଭିଡ଼ିଓ ଆସୁନି, ସେ ବିଷୟରେ ମୁଁ ଟିକେ ଖାଲି ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଭିଡ଼ିଓ ନ ଆସିବାର ରିଜନ୍ ଅଛି। ରିଜନ୍ ହେଲା, ଫାଷ୍ଟ ରିଜନ୍, ଚ୍ୟାନେଲ୍ ଗ୍ରୋଥ୍ କରୁନି। ଆପଣମାନେ କହିବେ ରେଗୁଲାର ଭିଡ଼ିଓ କରୁନୁ, ସେଥିପାଇଁ ଗ୍ରୋଥ୍ କରୁନି। ମୁଁ ଜାଣିଛି, ମୁଁ ଆକ୍ସେପ୍ଟ କରୁଛି, ମୁଁ ରେଗୁଲାର ଭିଡ଼ିଓ କରିପାରିଲିନି। କିନ୍ତୁ ଯେତେବେଳେ ରେଗୁଲାର କରୁଥିଲି, 6 ମାସ କାଳ ମୁଁ ରେଗୁଲାର ଭିଡ଼ିଓ କରିଛି, କିନ୍ତୁ କ'ଣ ହେଲା? କିଛି ହେଲାନି, ଚ୍ୟାନେଲ୍ ଗ୍ରୋଥ୍ କଲାନି। ଆଉ ଏମିତି ଯଦି ଗ୍ରୋଥ୍ କରିବ ତ ମୁଁ କ'ଣ କରିବି? ତ ମୋ ସିଚୁଏସନ୍ ନାହିଁ ଯେ ମୁଁ ଏଠି ବସିକି ୱେଟ୍ କରି ଦେଖିବି। ତ ଯାହା ବି ହଉ, ଭିଡ଼ିଓ ନ ଆସିବାର କାରଣ ହେଉଛି ମୁଁ ଇଟିଂ ଚ୍ୟାନେଲରେ ଫୋକସ୍ କଲି। କାହିଁକି ନା ମୋତେ ଇଟିଂ ଚ୍ୟାନେଲରେ ମୋତେ ଇନକମ୍ ହେଉଛି। ସେଇ ଭିଡ଼ିଓକୁ ମୁଁ ଯେତେବେଳେ ଫେସବୁକ୍ରେ ପକାଉଛି, ତ ମୋତେ ଫେସବୁକ୍ରୁ ରିଟର୍ଣ୍ଣ ଆସୁଛି, ତ ଭଲ ରିଟର୍ଣ୍ଣ ଆସୁଛି। ତ ୟୁଟ୍ୟୁବ୍ରୁ ନ ଆସୁଛି ନାହିଁ, କିନ୍ତୁ ଫେସବୁକ୍ରୁ ଆସୁଛି। ତ ମୁଁ କାହିଁକି ସେଠି ଫୋକସ୍ ନ କରିବି? ତ ସେଥିପାଇଁ ମୁଁ ଏବେ ଇଟିଂ ଚ୍ୟାନେଲରେ ଫୋକସ୍ କରିଛି ଆଉ ବ୍ଲଗ୍ ଚ୍ୟାନେଲଟାକୁ ସ୍ଲୋ କରିଦେଇଛି। ହଁ, ଚ୍ୟାନେଲରେ ଭିଡ଼ିଓ କରିବା ପାଇଁ ଇଚ୍ଛା ଅଛି, ଆଗକୁ କରିବି ମଧ୍ୟ, ରେଗୁଲାର ବି ମଧ୍ୟ କରିବି, ଇଚ୍ଛା ଅଛି। କିନ୍ତୁ କ'ଣ ହେବ ନ ହେବ ମୁଁ ଜାଣିନି, କାହିଁକିନା କାଲ କିସନେ ଦେଖା। ତ ସେଥିପାଇଁ ମୁଁ କହିପାରୁନି କ'ଣ ହେବ କି ନ ହେବ। କିନ୍ତୁ ମୁଁ କରିବି, ମୋର ଇଚ୍ଛା ଅଛି, ମୁଁ ଏଠି ବ୍ଲଗ୍ କରିବି, ଡେଲି ବ୍ଲଗ୍ ବି କରିବି। କିନ୍ତୁ ସମୟକୁ ଅପେକ୍ଷା କରିଛି, ଧୈର୍ଯ୍ୟ ଧରିଛି, ଏତେ ବ୍ୟସ୍ତ ହେବାର ନାହିଁ, କିଛି ନାହିଁ। ମୁଁ ଯଦି ୟୁଟ୍ୟୁବରୁ ଯଦି ସକ୍ସେସ୍ ନ ହେଉଛି, ରୋଜଗାର ନ କରୁଛି କିଛି, ତଥାପି ମୋର ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ କମେଣ୍ଟ କରୁଛନ୍ତି ଯେ ତମେ କିଛି କରିପାରିବନି, ତୁ ପଳା ଛାଡ଼ିକି, ଇଏ ୟୁଟ୍ୟୁବ୍ ଛାଡ଼ିଦେ, ଇଏ ସିଏ, ବହୁତ ପ୍ରକାର କଥା କହୁଛନ୍ତି, ତ ସେମାନଙ୍କୁ ମୁଁ କହିବି, ମୋର ଦରକାର ନାହିଁ ଇନକମ୍। ମୋ ଇନକମ୍ ମୋ ବାଟରେ, ମୁଁ ଅଲଗା ବାଟରୁ ଇନକମ୍ କରିବି। ମୁଁ ଏଠି ମୋର ସଉକରେ ମୁଁ କିଛି ଜଣ ମୋ ପାଇଁ ଅଛନ୍ତି, ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ମୋ ଭିଡ଼ିଓକୁ ଦେଖିବା ପାଇଁ ସବୁବେଳେ କ'ଣ ମାନେ ଅନେଇକି ରହିଥାନ୍ତି, ଚାତକ ଭଳିଆ ଅନେଇକି ରହିଥାନ୍ତି କହିବାକୁ ଗଲେ ଭୁଲ ହେବନି। ମୋ ଭିଡ଼ିଓକୁ ଦେଖନ୍ତି, ସପୋର୍ଟ କରନ୍ତି, କମେଣ୍ଟ କରନ୍ତି, ଭଲ ପାଇବା ଦିଅନ୍ତି, ଆଶୀର୍ବାଦ ଦିଅନ୍ତି। ତ ସେମାନଙ୍କ ପାଇଁ ମୁଁ ଭିଡ଼ିଓ କରୁଛି, ମୁଁ ତମମାନଙ୍କ ପାଇଁ ଭିଡ଼ିଓ କରୁନି। ଯେଉଁମାନେ ଚାଲି ଆସୁଛନ୍ତି କମେଣ୍ଟ କରିବା ପାଇଁ, ତୁ କିଛି କରିପାରିବୁନି, ଠିକ୍ ଅଛି, ମୁଁ ଆକ୍ସେପ୍ଟ କରୁଛି, ମୁଁ କିଛି କରିପାରିବିନି। ତମେ ବି ତମ ଜୀବନରେ କିଛି କରିପାରିବନି। ମୁଁ ଯେତିକି ଜିନିଷ କରୁଛି ନା, ତମେ ବି କରିପାରିବନି। ଛାଡ଼ନ୍ତୁ, ଏମିତି ବହୁତ ଜଣ ଅଛନ୍ତି ସମାଜରେ ତୁମକୁ ଡିମୋଟିଭ୍ କରିବା ପାଇଁ। କିନ୍ତୁ ହଁ, ଭାଇ ଜଣେ ଅଛନ୍ତି ମୋର, ଜଣେ ନାହିଁ, ଦୁଇ ତିନି ଜଣ ଭାଇ ଅଛନ୍ତି, ତାଙ୍କ ସହିତ ଆର୍ଗୁମେଣ୍ଟ କରିବା ପାଇଁ ତାଙ୍କୁ ବି କହିଛନ୍ତି, ତାଙ୍କ କମେଣ୍ଟରେ ବି ରିପ୍ଲାଏ ଦେଇଛନ୍ତି, ଜବାବ ଦେଇଛନ୍ତି ତାଙ୍କୁ। ତ ସେଇ ଭାଇଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। କାହିଁକି ନା ସେମାନେ ଜାଣିଛନ୍ତି, ଡିପ୍ଲି ଜାଣିଛନ୍ତି ଜିନିଷ ମୋ ସହିତ କ'ଣ ହେଉଛି କି କ'ଣ ନାହିଁ। କିଛି କଥା ନାହିଁ, ମୁଁ ସେଗୁଡ଼ାକ ସବୁ ଭାବେନି, କିଏ କ'ଣ କହିଲା ନ କହିଲା କିଛି ଧରେନି। ମୁଁ ମୋ କାମ କରୁଛି। ମୁଁ ଭିଡ଼ିଓ କରିପାରୁନି, ଆକ୍ସେପ୍ଟ କରୁଛି, ଭିଡ଼ିଓ ମୁଁ କରିବି ନାହିଁ ଏବେ। ମୋର ଯେଉଁଥିରେ ସମୟ ହେବ ମୁଁ ଭିଡ଼ିଓ କରିବି। ମୋର ଭିଡ଼ିଓରେ ଇନକମ୍ ଦରକାର ନାହିଁ, ମୁଁ ମୋର ଅଲଗା ବାଟରୁ ଇନକମ୍ କରିବି। ମୁଁ ଡେଲି ମୋର ମଜୁରୀ ଯାଇକି, ମୂଲିଆ ମଜୁରୀ ଖଟିକି ଯାଇକି ମୁଁ ରୋଜଗାର କରିବି, କିଛି କଥା ନାହିଁ। କିନ୍ତୁ ମୋର ଇଚ୍ଛା ହେଲେ ବ୍ଲଗ୍ କରିବି, ଇଚ୍ଛା ନହେଲେ ବ୍ଲଗ୍ ନାହିଁ। ତୁମକୁ ଭାଇ ଭଲ ଲାଗିଲେ ଦେଖ, ନହେଲେ ପଳା, କିଛି ଅସୁବିଧା ନାହିଁ। ମୋର କିଛି ଅସୁବିଧା ନାହିଁ, ଫରକ ପଡ଼ିବନି କିଛି ମୋର। ମୋ ପାଇଁ ଯେଉଁମାନେ ଅଛନ୍ତି ମୋ ସବସ୍କ୍ରାଇବର୍ ମାନେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ମୁଁ ସେମାନଙ୍କ ପାଇଁ ଅଛି, ହେଲା। ତମମାନଙ୍କ ଭଳିଆ ଲୋକମାନଙ୍କ ପାଇଁ ମୁଁ ନାହିଁ, ତମମାନଙ୍କ ପାଇଁ ମୁଁ ଭିଡ଼ିଓ କରୁନି। ଓକେ, ଏଇଟା ଭଲସେ ମନେ ରଖିବ। ଯାହା ବି ହଉ, ଆଜି ଏ ଜାଗାରେ ଆଣିକି ମୋତେ ପହଞ୍ଚେଇ ପାରିଛନ୍ତି, ମୁଁ ଇନକମ୍ଟେ କରିପାରିଛି ୟୁଟ୍ୟୁବରୁ, ସେଇଟା ଗୋଟେ ବଡ଼ କଥା। ସମସ୍ତେ ତ ଇନକମ୍, ବହୁତ ଅଛନ୍ତି ଭିଡ଼ିଓ କ୍ରିଏଟର୍ ଅଛନ୍ତି, ଇନକମ୍ କରିପାରନ୍ତିନି, ଅଧାରୁ ଛାଡ଼ିକି ପଳାନ୍ତି। ମୁଁ ଛାଡ଼ିନି, ଏପର୍ଯ୍ୟନ୍ତ ଅଛି ୟୁଟ୍ୟୁବରେ ଆଉ ଫାଷ୍ଟ ପେମେଣ୍ଟ ରିସିଭ୍ କରିଛି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ହୃଦୟରୁ। ଏଇଭଳିଆ ଆପଣମାନଙ୍କ ସପୋର୍ଟ, ଭଲ ପାଇବା ଆଉ ଆଶୀର୍ବାଦ ରଖିଥାନ୍ତୁ। ମୁଁ ଆଗକୁ ଭିଡ଼ିଓ କରିବି, ଏଇ ବ୍ଲଗ୍ ଚ୍ୟାନେଲ୍ ଭିଡ଼ିଓ କରିବି, ବ୍ୟସ୍ତ ନାହିଁ। ଆଉ ଯଦି ମୋ ସହିତ କେହି କନେକ୍ଟ ରହିବାକୁ ଚାହୁଁଥାନ୍ତି, ତାହେଲେ ମୋର ଆର ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ, ମସ୍ତି ଇଣ୍ଡିଆ ଇଟିଂ ଶୋ। ଆଉ ତାର ଫେସବୁକ୍ ପେଜ୍ ବି ଅଛି, ସେମ୍ ନେମ୍, ମସ୍ତି ଇଣ୍ଡିଆ ଇଟିଂ ଶୋ ଫେସବୁକ୍ ପେଜ୍। ତ ଯାଇକି ଫେସବୁକ୍ରେ ସର୍ଚ୍ଚ କରିପାରିବେ, ୟୁଟ୍ୟୁବ୍ରେ ସର୍ଚ୍ଚ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଫଲୋ କରିକି ମୋ ସହିତ କନେକ୍ଟ ରହିପାରିବେ। ମୁଁ ସେଠି ପ୍ରାୟ ଟାଇମ୍ରେ ଭିଡ଼ିଓ ଆଣୁଛି। ହଁ, ତ ବ୍ଲଗ୍ରେ ଟିକେ ସ୍ଲୋ ଅଛି, କିନ୍ତୁ ବ୍ଲଗ୍ରେ ଏବେ ଯେହେତୁ ଚ୍ୟାନେଲଟାକୁ ଆକ୍ଟିଭ୍ କରିକି ରଖିବାର ଅଛି, ତ ସେଥିପାଇଁ କିଛି ନା କିଛି ମୋତେ ପୋଷ୍ଟ କରିବାକୁ ପଡ଼ୁଛି। ମୁଁ ପୋଷ୍ଟ କରୁଛି ମଧ୍ୟ। ଆଉ ବାକି ବ୍ଲଗ୍ ଯେତେବେଳେ ଇଚ୍ଛା ହେବ, ଗୋଟେ କେଉଁଠି କ'ଣ ମିଳିଲା ସୁଯୋଗ, ମୁଁ ବ୍ଲଗ୍ଟି କରିବି। କିନ୍ତୁ ବ୍ଲଗ୍ରେ ବର୍ତ୍ତମାନ ମୁଁ ମୁଣ୍ଡ ପୁରେଇବି ନାହିଁ। ଯେପର୍ଯ୍ୟନ୍ତ ସେ ସମୟ ନ ଆସିଛି, ମୁଁ ବ୍ଲଗ୍ରେ ପୁରା ଫୁଲ୍ ଟାଇମ୍ ଦେବି ନାହିଁ। ଏବେ ଫୁଲ୍ ଟାଇମ୍ ଦେଉଛି ଇଟିଂ ଚ୍ୟାନେଲରେ। ଓକେ, ତ ଯାହା ବି ହଉ, ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ୟୁଟ୍ୟୁବ୍ରୁ ମୋର ପେମେଣ୍ଟ ଆସିଗଲା। ଆଉ ଆପଣମାନେ ତ କନଫର୍ମ ହେଇଗଲେ ମୋର କେତେ ପଇସା ପଳେଇ ଆସିଲା। ଆଉ ପଚାରିବେନି କମେଣ୍ଟରେ, ଭାଇ କେତେ ପଇସା ଆସିଲା, କେତେ ପଇସା ଆସିଲା। ବେଶୀ ତ ଆସିନି, ବେଶୀ କମ୍ ସାଙ୍ଗରେ ମତଲବ ନାହିଁ, କିନ୍ତୁ ଆସିଲା ତ ସେଇଟା ବଡ଼ କଥା। କାହିଁକିନା ଦୀର୍ଘ 2.5 ବର୍ଷର ଅପେକ୍ଷାର ଅନ୍ତ ଆଜି ଘଟିଲା। ତ ଫାଇନାଲି ପେମେଣ୍ଟ ତ ଆସିଗଲା। ତ ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଥରେ। ତ ଆଜିର ଭିଡ଼ିଓ ଏଇଠୁ ଏଣ୍ଡ କରୁଛି। ଦେଖା ଆପଣ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।